ଚାଲନ୍ତୁ ଆଜି ଆମ୍ବୁଲ ରାଇ ପ୍ରସ୍ତୁତ କରିବା। ଆପଣମାନେ ସମସ୍ତେ ବନାନ୍ତି ଆମ୍ବୁଲ ରାଇ, କିନ୍ତୁ ଆଜି ମୁଁ କରିବି ଆମ୍ବୁଲ ରାଇ। ମୋ ପ୍ରୋସେସରେ ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣଙ୍କର ଚଏସ୍ କ'ଣ ହେଲା, ମୋ ସାଙ୍ଗରେ ସେୟାର କରିବେ। ଚାଲନ୍ତୁ ତାହେଲେ ଆମେ ଆମ୍ବୁଲ ରାଇ ବନେଇବା। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖନ୍ତୁ, ଆମ୍ବୁଲଟାକୁ ଏମିତି ଛୋଟ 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 ସାଇଜ୍ ନେବେ ଆଉ ଟିକେ ଲୁଣିଆ ଅଂଶ ହେଇଥିଲେ ତାକୁ ଧୋଇକିରି ଆପଣ ବାହାର କରିଦେବେ। ଆପଣ ମାନେ ଏକ୍ସେସ୍ ଲୁଣି ଲାଗିବ, ତେଣୁକରି ଆକୁ ଟିକେ ଆପଣ ଧୋଇକିରି ବାହାର କରିଦେବେ। ଆଉ ଖଟା ଆମ୍ବୁଲ ବି ଟିକେ ଏଥିରେ ନେଇଥିବେ, କାହିଁକିନା ଏ ଆମ୍ବୁଲଟାକ ଜାଦା ଲୁଣି ଥିବ, ବେଶୀ ଲୁଣି ଥିବ କିନ୍ତୁ ଖଟା କମ୍ ଥିବ, ତେଣୁକରି ଆପଣ ଟିକେ ଖଟା ଆମ୍ବୁଲରେ ବି ପ୍ରସ୍ତୁତ କରିବେ। ଚାଲନ୍ତୁ ଆମେ ଆକୁ ଧୋଇକିରି ବାହାର କରିଦେବା। ଦେଖନ୍ତୁ, ଏମିତି ଆପଣ ଟିକେ ଧୋଇକିରି ଆଗ ଏ ପାଣିଟାକୁ, ଏଇଟା ଲୁଣି ଅଂଶଟା, ଲୁଣି ପାଣିଟା, ଏ ଲୁଣି ପାଣିଟାକୁ ଆମେ ଆଗ ଆକୁ ଫିଙ୍ଗିକିରି ଆସିବା। ତାପରେ ଦେଖନ୍ତୁ, ଏଥିରେ ଗରମ ପାଣି ଟିକେ ନେବା ଆମେ। ଗରମ ପାଣି ନେବା ଦ୍ୱାରା ଇଏ ପୁରା ଆମର ପୁରା କହଳ ନରମ ହେଇଯିବ। ତାପରେ ଏ ଭିତରେ ଯେଉଁ ଆମ୍ବୁଲ ଭିତରେ ଗୋଟେ ଚୋପା ଥାଏ, ଏ ଚୋପାଟା ଆମେ ଖାଇଲା ଆସିକୁ ପାଟିରେ ଲାଗିବ, ଏ ସବୁ ଆପଣ ସଫା କରିକିରି ବାହାର କରିଦେବେ। ଦେଖନ୍ତୁ, ଏମିତି ଚୋପା ବାହାରିବ, ତେଣୁକରି ଗରମ ପାଣି ଦେଲେ ଏ ଚୋପା ପୁରା ଆମର ବାହାରିଯିବ। ଚାଲନ୍ତୁ ଆମ୍ବୁଲ ରାଇ ପାଇଁ ଆମେ ମସଲାର ପ୍ରସ୍ତୁତ କରିବା। ମୁଁ ନେଇଛି ଦେଖନ୍ତୁ ହଳଦିଆ ସୋରିଷ ଟିକେ ଆଉ କଳା ସୋରିଷ ଟିକେ, ଦୁଇ ଯାକ ସୋରିଷ ଆମେ ମିଶେଇକି ଦେଲେ ଆର ଟେଷ୍ଟଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଶୁଖିଲା ଲଙ୍କା, ମୋର ଟିକେ ରାଗ କମ୍ ଅଛି, ତେଣୁକରି ମୁଁ ବେଶୀ ନେଇଛି, ଆପଣଙ୍କର ହିସାବରେ ରାଗ ନେବେ। ଦେଖନ୍ତୁ, ମୁଁ ନଡ଼ିଆ କୋରା ନେଇଛି। ନଡ଼ିଆ କୋରାରୁ ମୁଁ ଅଧା ନଡ଼ିଆ କୋରା ଗ୍ରାଇଣ୍ଡର କରିବି ଆଉ ଅଧା ନଡ଼ିଆ କୋରା ପରେ ଏଥିରେ ମିଶେଇବି। ଦେଖନ୍ତୁ, ଚାଲନ୍ତୁ ଆକୁ ଏବେ ଆମେ ଗ୍ରାଇଣ୍ଡର କରିକି ଆଣିବା। ଚାଲନ୍ତୁ ଦେଖିବା, ମସଲା ମୁଁ ଗ୍ରାଇଣ୍ଡର କରିକି ଆଣିଲି ହେରି। ଦେଖନ୍ତୁ, କଢ଼େଇରେ ଟିକେ ଅଳ୍ପ ଟିକେ ତେଲ ନେଇଗଲି। ଟିକେ ଆପଣ ତେଲଟା ଦେଲେ, ତେଲଟା ପରେ ଅଳ୍ପ ଟିକେ ସ୍ଲାଇଟ୍ ପାଣି ଦେବେ, କାହିଁକିନା ଆମେ ଯଦି ସାଡାନଲି ଗରମ ତେଲରେ ସୋରିଷଟା ପକାଇଦେବା ତାହେଲେ ସୋରିଷଟା ପିତା ହେଇଯିବ। ତେଣୁକରି ଟିକେ ତେଲ ଦେଇକିରି ଆପଣ ଅଳ୍ପ ଟିକେ ପାଣି ଦେବେ, ଥଣ୍ଡା ଅନୁସାରେ ହିଁ ତାକୁ ପକାଇବେ। ଦେଖନ୍ତୁ, ସୋରିଷଟାକୁ ଏ ମସଲାଟାକୁ ଆପଣ ଏମିତି ପୁରା ସିମ୍ରେ ହିଁ ୟାକୁ ଫୁଟେଇବେ, ହାଇ କରିବେନି। ଆମ୍ବୁଲଟାକୁ ଆମେ ଏମିତି ହାତରେ ଟିକେ ଚାଲନ୍ତୁ ଏବେ ଆମେ ଆକୁ ମସଲାରେ ଦେବା। ଏବଂ ଆମ୍ବୁଲଟାକୁ ମୁଁ ଏଥିରେ ଦେଲି। ଏବେ ମସଲାଟାକୁ ଧୋଇକିରି ମୁଁ ସେ ପାଣିଟା ବି ଦେଇଦେଲି। ଦେଖନ୍ତୁ, ଆମ୍ବୁଲରେ ଆମର ବେଶୀ ଲୁଣ ଅଂଶ ଥିଲା, ତେଣୁକରି ମୁଁ ସ୍ଲାଇଟ୍ ଲୁଣ ନେଇଛି। କାହିଁ କାହିଁ ଲୋକ ମାନେ ଚାଖିକିରି ବି ପକେଇଲେ ହେବ, କିନ୍ତୁ ଟେଷ୍ଟ କରିବା ଉଚିତ ନୁହଁ, କାହିଁକିନା ଆମର ଗ୍ୟାସ୍ ଉପରେ କଢ଼େଇ ବସିଥିବ, ଆମେ ସେଇଟା ଟେଷ୍ଟ କରିପାରିବାନି। ତେଣୁକରି ମୁଁ ସ୍ଲାଇଟ୍ କମ୍ ନେଇଛି। ଆପଣ ଖାଇସାରିଲା ପରେ କମ୍ ଲାଗିଲେ ଆଉ ଲୁଣ ନେବେ। ହଳଦୀ ଗୁଣ୍ଡ ଟିକେ ନେଲି, ଟିକେ କଲର୍ ପାଇଁ ମୁଁ ଅଳ୍ପ ଟିକେ ନେଲି। ଆମର ମାନେ ଆମ୍ବୁଲ ରାଇଟାର କଲର୍ଟା ବି ଆସିବ ଭଲ, ମାନେ ଭଲ ଦେଖିବା ବି ଦରକାର, ପାଟିକି ବି ଟେଷ୍ଟ ଲାଗିବ ଦେଖିଲେ, ମାନେ ଦେଖିବାକୁ ସୁନ୍ଦର ଥିଲେ ପାଟିକି ବି ଟେଷ୍ଟ ଲାଗିବ। ତେଣୁକରି ମୁଁ ଟିକେ ଆଉ କଲର୍ଟା ଆସିବା ପାଇଁ ଟିକେ ଲଙ୍କାଗୁଣ୍ଡ ନେଲି। ଆମେ ତ ଲଙ୍କା ବାଟି ଦେଇଛନ୍ତି ମାନେ ରାଗ ପାଇଁ, ଇଏ ଖାଲି କଲର୍ ପାଇଁ ଟିକେ ନେଲି। ଆକୁ ଟିକେ ଗୋଳେଇବା, ପୁରା ସିମ୍ରେ ହିଁ ୟାକୁ ଆମେ ସିଝେଇବେ। ଆମ୍ବୁଲଟାକୁ ସିମ୍ରେ ହିଁ ୟାକୁ ସିଝେଇବେ, ହାଇ କରିବେନି, ପିତା ଲାଗିବ। ଫୁଟିଗଲା ପରେ ଟିକେ ଜାଳକୁ ଆଉ ଟିକେ ଅଧିକ କରିବେ, ହାଇ କଲେ କିଛି ନାହିଁ, କିନ୍ତୁ ନ ଫୁଟିଲା ପର୍ଯ୍ୟନ୍ତ ଆମେ ସିମ୍ରେ ହିଁ ୟାକୁ ଫୁଟେଇବା। ଦେଖନ୍ତୁ, ଆମ୍ବ କଷି ଅଦା ମିଳିଲେ ତ ଠିକ୍, ଯଦି ଆମ୍ବ କଷି ଅଦା ନ ମିଳେ ତାହେଲେ ଆମର ଏଇ ନର୍ମାଲ ଅଦା ଅଳ୍ପ ଟିକେ ନେବେ ଆପଣ, ଏମିତି କସ୍ କରିକି ନେବେ। ଯଦି ଆମ୍ବ କଷି ଅଦାଟା ମିଳିବ ତାହେଲେ ଆଠୁ ବେଟର୍ ହେବ। ଆପଣ ହଳଦିଆ ସୋରିଷଟା ନିଶ୍ଚୟ ନେବେ, କାହିଁକିନା ହଳଦିଆ ସୋରିଷଟା ନେବା, ହଳଦିଆ ସୋରିଷ ଟିକେ ମାତ୍ରା ଅଧିକ ନେବେ, କଳା ସୋରିଷ ଟିକେ କମ୍ ନେବେ। ଆପଣ କହିଲେ ବିଶ୍ୱାସ କରି ମାନେ ଏତେ ଆର ବଢ଼ିଆ ଟେଷ୍ଟ, ତାପରେ ଆମର ଟିକେ ବି କଡ଼ୁ ଅଂଶ ଲାଗିବନି, ଟାଇତୁଡ଼ିଆ ଲାଗିବନି, କିଛି ନାହିଁ। ତେଣୁକରି ହଳଦିଆ ସୋରିଷର ମାତ୍ରାଟା ଅଧିକ ନେବେ। ଦେଖନ୍ତୁ, ମୁଁ ଗୁଡ଼, ଯଦି ଆପଣ ଚାହିଁବେ ଚିନି ନେଇପାରିବେ, କିନ୍ତୁ ଗୁଡ଼ଟା ନେବା ଦ୍ୱାରା ତାର ଟେଷ୍ଟଟା ଟିକେ ଅଧିକ ରହିବ। ଯାହାହେଲେ ଖଟାଠୁ ମିଠାର ମାତ୍ରାଟା ଅଳ୍ପ ଟିକେ କମ୍ ନେବେ, କାହିଁକିନା ଆମକୁ ଖଟା ମିଠା କରିବାର ଅଛି। ତେଣୁକରି ଖଟା ସହିତ ବେଶୀ ମିଠାଟା ନେବେନି, ମିଠାଟା ଟିକେ ସ୍ଲାଇଟ୍। ଆପଣ ଯଦି ବେଶୀ ମିଠା ଖାଉଥିବେ ତାହେଲେ ବି ମିଠାର ମାତ୍ରାଟା ଟିକେ କମ୍ ନେବେ, ତାହେଲେ ଆମକୁ ରାଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। କେବଳ ଟେଷ୍ଟଟାକୁ ବାଲାନ୍ସ ରଖିବା ପାଇଁ ଟିକେ ଆମେ ମିଠା ନେଉଛନ୍ତି, ବେଶୀ ମିଠା ନେବେନି ଆପଣ।
ଦେଖନ୍ତୁ, ମୁଁ ବାଟି ଦେଇଥିଲି ଆଉ ଯେଉଁ ନଡ଼ିଆ ରଖିଥିଲି ମୁଁ ଏଥିରେ ଟିକେ ନେଲି। ଆପଣ ହେବାକୁ ଥିବ ଟିକେ ନେବେ, ବେଶୀ ସିଝେଇବେନି ନଡ଼ିଆଟାକୁ। ଦେଖନ୍ତୁ, ଇଏ ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା। ଏତିକି ଆପଣ ରାଇର ଦେଖନ୍ତୁ, ଆର ବେସରଟା ଏତିକି ରଖିବେ, ଆଉ ପତଳା ରଖିବେନି। ଏ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିବା। ଆମର ସିଆଡ଼େ ରାଇଟା ଥଣ୍ଡା ହେଉଛି। ତାହେଲେ ଆମେ ଏବେ ଗୋଟେ ମାନେ ଦହି ନେବେ, ଫ୍ରେଶ୍ ଦହି ନେବେ, ଟିକେ ବି ମାନେ ଖଟା ଥିବ, ଅଳ୍ପ ଟିକେ ଖଟା ଥିବ, ସାଧାରଣ ଖଟା ଥିବ। ଦହିର ବାସ୍ନା ହେବା ପାଇଁ ଆମେ ନେଉଛନ୍ତି ଦହିଟା, ଆଉ ବେଶୀ ଖଟା ନୁହେଁ, କାହିଁକି ନା ଆମେ ଆମ୍ବୁଲ ଦେଇଛନ୍ତି, ଆମ୍ବୁଲଟା ଆମର ଅଲରେଡ଼ି ଖଟା ଅଛି। ଆମେ ଯଦି ଦହିଟା ଖଟା ନେଇଯିବା ପୁରା, ତାହେଲେ ଟେଷ୍ଟଟା ବିଗଡ଼ିଯିବ। ତେଣୁକରି ଦହିଟା ମାନେ ଲିମିଟ୍ ଖଟା ଥିବ। ଆକୁ ଆମେ ଭଲକି ଫେଟିଦେବା। ଦହିଟା ଆମର ରାଇଟା ପୁରା ଥଣ୍ଡା ହେଇଗଲା ପରେ ହିଁ ଆମେ ଦହିଟାକୁ ଆଡ଼୍ କରିବା। ଯଦି ଆପଣ ଟିକେ ବି ଗରମ ଥିବ ଦହିଟା ଆଡ଼୍ କରିଦେବେ, ତାହେଲେ ଛିଡ଼ିଯିବ ସିଏ। ତେଣୁକରି ଆପଣ ତାକୁ ଅଧଘଣ୍ଟାଟେ ଘଣ୍ଟାଟେ ପୁରା ଥଣ୍ଡା କରିଦେବେ ରାଇଟାକୁ, ତାପରେ ଦହିଟା ଆଡ଼୍ କରିବା। ଦେଖନ୍ତୁ, ଇଏ ଆମର ଏବେ ଆମ୍ବୁଲ ରାଇଟା ପୁରା ଥଣ୍ଡା ହେଇଗଲା। ମୁଁ ଏଥିରେ ଦହି ଦେଖନ୍ତୁ, ପୁରା ମୁଁ ଏଥିରେ ଦହି ଆଡ଼୍ କଲି। ଥଣ୍ଡା ହେଇସାରିଲା ପରେ ହିଁ ଆପଣ ଦହିଟା ଆଡ଼୍ କରିବେ। ଦେଖନ୍ତୁ କଲର୍ କେତେ ବଢ଼ିଆ, ମାନେ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆପଣ ନିଶ୍ଚୟ ଏମିତି ପ୍ରସ୍ତୁତ କରିବେ। ମାନେ ଆପଣ ଅଳ୍ପ ଖାଇବା ଲୋକ ହେଇଥିଲେ ଏ ରାଇଟା ଆପଣ ପ୍ରସ୍ତୁତ କରିକି ଖାଇବେ ନା, ମାନେ ଜଣା ପଡ଼ିବନି ଆପଣ କେତିକି ଖାଇପାରିବେ। ତେଣୁକରି ଆପଣ ନିଶ୍ଚୟ ଖରାଦିନେ ଏ ରାଇକୁ ପ୍ରସ୍ତୁତ କରିକି ଖାଇବେ। ବହୁତ ଅରୁଆ ଚାଉଳ ହଉ, ଉଷୁନା ଚାଉଳ, କେଉଁଥିରେ ବି ଖାଇବେ, ଭାରି ଟେଷ୍ଟି ରେସିପି। ଆପଣମାନେ ବି କରୁଥିବେ, କିନ୍ତୁ ମୋ ଷ୍ଟାଇଲରେ ଟିକେ କରିକି ଦେଖିବେ, କେତେ ବଢ଼ିଆ ରେସିପି ଇଏ। ଦେଖନ୍ତୁ, ତେଲ ନେଲି, ପଞ୍ଚ ଫୁଟଣ ଟିକେ ନେଲି, ଦେଖନ୍ତୁ କଢ଼ି ପତ୍ତା ଟିକେ ନେଲି। ଦେଖନ୍ତୁ, ହେଇଗଲା ଆମର ଏବେ ତଡ଼କାଟା ହେଇଗଲା। ଆମେ ଏବେ ଛୁଙ୍କ ଦେବା। ଦେଖନ୍ତୁ, ଏବେ ଆମେ ଛୁଙ୍କ ଦେଇଦେଲେ ବର୍ତ୍ତମାନ, ତାହେଲେ ଆମେ ଆକୁ ସର୍ଭ କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ଆମ୍ବୁଲ ରାଇଟା କେମିତି ପ୍ରସ୍ତୁତ ହେଲା। ଆପଣ ନିଶ୍ଚୟ ଥରେ ଆପଣମାନେ ବି ବନଉଥିବେ, କିନ୍ତୁ ମୋ ପ୍ରୋସେସରେ ଆପଣମାନେ ଥୋଡ଼ା ବନେଇକି ଦେଖିବେ, କେତେ ବଢ଼ିଆ, ମାନେ ଏତେ ବଡ଼ ଟେଷ୍ଟ, ମାନେ ଏତେ ବଢ଼ିଆ ଟେଷ୍ଟ ଲାଗୁଥିବ, ଆପଣ ଦେଖିବେ। କିନ୍ତୁ ମୁଁ କହିଲା ଆସିକି ଟିକେ ରିଭିଜନ୍ ହେଇଯାଉଛି, ରିପିଟ୍ ହେଇଯାଉଛି, ତ ଆପଣ ଟିକେ ସେଇଟା ମେକଅପ୍ କରିବେ। ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମ୍ବୁଲ ରାଇଟା। ମୋ ପ୍ରୋସେସରେ ନିଶ୍ଚୟ ଆପଣ କରିବେ। ମୋତେ କମେଣ୍ଟରେ କ'ଣ କିସ ଲାଗିଲା ଆପଣ ନିଶ୍ଚୟ ମୋତେ କମେଣ୍ଟ ସାହାଯ୍ୟରେ କହିବେ। ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଚ୍ୟାନେଲ, ନୂଆ ନୂଆ ରେସିପି ଆପଣଙ୍କ ପାଖକୁ ମୁଁ ଛାଡ଼ିପାରିବେ। ଦେଖନ୍ତୁ, ଆପଣ ନିଶ୍ଚୟ ଏମିତି ବନେଇକିରି ଦେଖିବେ। ଦେଖନ୍ତୁ, ଆମର ରାଇର ଗ୍ରେଭିଟା ଦେଖନ୍ତୁ, ଏମିତି ହିଁ ରହିବା ଦରକାର। ଆକୁ ବେଶୀ ପତଳା ବିଲକୁଲ କରିବିନି। ଦେଖନ୍ତୁ, ଆପଣମାନେ ଅଳ୍ପ ଖାଇବାକୁ ଥିଲେ ଥାଳିଟେ ଭାତ ଖାଇଦେବେ, ଜଣାପଡ଼ିବନି। ଏତେ ବଢ଼ିଆ ରେସିପି, ଆପଣ ନିଶ୍ଚୟ ଏମିତି କରିକିରି ଦେଖିବେ। ହଉ, ରହିଲି, ଜୟ ଜଗନ୍ନାଥ, ନମସ୍କାର।